ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ବିରୋଧରେ ଆକ୍ସନ ଦେଖାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ଅପରାଜିତା। ଭାଷଣରେ ତ ପାଣ୍ଡିଆନଙ୍କ ନାଁ ନ ନେଇ କଡ଼ା ସମାଲୋଚନା କଲେ, ଏବେ ସରକାରୀ ଆକ୍ସନ କିପରି ହେବ ସେଥିପାଇଁ ସେ ଲାଗିଛନ୍ତି। ଏପରିକି ଅପରାଜିତା ଡିପିଓଟିକୁ ଯିବା ପାଇଁ ବି ପ୍ରସ୍ତୁତ ହେଲେଣି। ଖାଲି ଅପରାଜିତା ନୁହନ୍ତି, ଆହୁରି ଅନେକ ବି ପାଣ୍ଡିଆନଙ୍କ ବିରୁଦ୍ଧରେ କେନ୍ଦ୍ରସରକାରଙ୍କ ପାଖରେ ଫେରାଦ ହେବାକୁ ପ୍ରସ୍ତୁତ ହେଉଛନ୍ତି। ନଥିପତ୍ର ରେଡି କଲେଣି। ଏଠାରେ ଆମେ ମନେ ପକାଇ ଦେଉଛୁ, ଅପରାଜିତା କିଛିଦିନ ତଳେ ପାଣ୍ଡିଆନଙ୍କୁ କଡ଼ା ସମାଲୋଚନା କରିଥିଲେ। ନାଁ ନେଇନଥିଲେ, କିନ୍ତୁ ଯାହା ସେ ଦେଖାଇଥିଲେ ସେଟା ପାଣ୍ଡିଆନଙ୍କୁ ହିଁ ଇଙ୍ଗିତ କରିଥିଲା। ତାଙ୍କ ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ, ଗଭର୍ଣ୍ଣମେଣ୍ଟ ସର୍ଭିସ ରୁଲ୍ 5 ସେକ୍ସନ 1କୁ ଭାଓଲେଟ୍ କରାଯାଇଛି। ଏହା ସହ ରୁଲ୍ 12 ସେକ୍ସନ 1କୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି। ଯଦି ସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାଉଛନ୍ତି, ତାହେଲେ ଏନେଇ ବିଜ୍ଞପ୍ତି କାହିଁ? ବିଜ୍ଞପ୍ତିକୁ ସାଧାରଣରେ ପ୍ରକାଶ କରନ୍ତୁ। ତାହା ନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି କହି ସଭାସମିତି କରିବା ଆଇନ ଅନୁମୋଦିତ ନୁହେଁ।
Order of precedence ଆଉ All India Services Conduct Rules ର ଭାୟୋଲେସନ ଜଣେ ନିମ୍ନ ପଦସ୍ଥ ସଚିବ ସ୍ତରର ଅଧିକାରୀ କରୁଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ବାହାରିକି କୁହନ୍ତୁ ଯେ ସେ ପରମିଶନ ଦେଇଛନ୍ତି। ଆଉ ଯଦି ବାହାରିକି କହିପାରିବେ ନାହିଁ, ଯୋଉଟା ଆମେ ଜାଣିଛୁ କହିବେ ନାହିଁ, ତାହେଲେ ବହୁତ ଶୀଘ୍ର ଏ ସଚିବ ସ୍ତରର ଅଧିକାରୀ ବିରୁଦ୍ଧରେ ଡିସିପ୍ଲିନାରୀ ପ୍ରୋସିଡିଂ ଆରମ୍ଭ କରିବେ ତ? କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆମେ ସମସ୍ତେ ଅଛୁ, ଆମେ ଦେଖୁଛୁ। 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ଆମେ କହୁଛୁ, ଡିସିପ୍ଲିନାରୀ ପ୍ରୋସିଡିଂ ଆରମ୍ଭ କରାଯାଉ ରୁଲ 5 ସବସେକ୍ସନ 1 और ରୁଲ 12 ସବସେକ୍ସନ 1 ର ଉଲ୍ଲଂଘନ ପାଇଁ।
ଏଭଳି ପ୍ରଶ୍ନର ଉତ୍ତର ବିଜେଡି ଦେଇପାରିଲା ନାହିଁ। ଏ ପ୍ରସଙ୍ଗରେ ଉତ୍ତର ରାଜ୍ୟ ସରକାର ବା ସିଏମ୍ଓ ଦେବା କଥା। ଯେହେତୁ ଅପରାଜିତା ମୁଖ୍ୟମନ୍ତ୍ରୀଙ୍କ ଜଣେ ସଚିବଙ୍କ କଥା କହିଛନ୍ତି, ତେଣୁ ଏଠାରେ ଉତ୍ତର ରାଜ୍ୟ ସରକାର ଦେବା କଥା ବା ସରକାରଙ୍କ ପ୍ରତିନିଧି ଦେବା କଥା ବା ସୂଚନା ଓ ଲୋକସମ୍ପର୍କ ବିଭାଗ ଦେବା କଥା। କିନ୍ତୁ ବିଜେଡିର ଯେ ଉତ୍ତର ଦେଲେ, ସେ ନିଜେ ଜାଣିନାହାନ୍ତି ଯେ ପ୍ରଶ୍ନ କ'ଣ ଥିଲା। ତେଣୁ ସେ ବୁଲେଇ ବଙ୍କେଇ ପଳାଇଲେ। କାରଣ ଉଭୟ ସରକାର ଓ ବିଜେଡି ଜାଣିଛି ଯେ ଅପରାଜିତାଙ୍କ ପ୍ରଶ୍ନର ଉତ୍ତର ଦେଲେ ନିଜେ ହିଁ ଫସିବେ। ଆରଟିଆଇରେ ତ ଅନେକ ତଥ୍ୟ ଆସୁଛି। ଏବେ ଅପରାଜିତାଙ୍କ ଟାର୍ଗେଟ ଓଡ଼ିଶାରେ ଚାଲିଥିବା ଓଲଟା ଶାସନ। ବିଜେପି ଓ କଂଗ୍ରେସ ଏବେ ରାଜ୍ୟରେ ଓଲଟା ଶାସନ ଚାଲିଛି ବୋଲି କହୁଛନ୍ତି। ପୂର୍ବରୁ ବିଭିନ୍ନ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ଯାଉଥିଲେ। ସେଠି ଅଫିସରମାନେ ସେମାନଙ୍କ ପାଇଁ ବ୍ୟବସ୍ଥା କରୁଥିଲେ। ନିର୍ବାଚିତ ଜନପ୍ରତିନିଧିମାନେ ଲୋକଙ୍କ ସମସ୍ୟା ଶୁଣୁଥିଲେ ଆଉ ସମାଧାନ କରିବାକୁ ଅଫିସରଙ୍କୁ ନିର୍ଦ୍ଦେଶ ଦେଉଥିଲେ। କିନ୍ତୁ ଏବେ ସ୍ଥିତି ଓଲଟି ଯାଇଛି। ଅଫିସରମାନେ ଯାଉଛନ୍ତି, ନେତାମାନେ ତାଙ୍କର ବ୍ୟବସ୍ଥା କରୁଛନ୍ତି। ଏଟା ତ ବିଜେଡି ସରକାର ଓ ବିଜେଡି ଦଳ ଭିତର କଥା, ସେଠିକି ଆମେ ଯାଉନୁ। ଅପରାଜିତା ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ଏଠାରେ ସର୍ବଭାରତୀୟ ସର୍ଭିସ ରୁଲର ଉଲ୍ଲଂଘନ କରାଯାଉଛି। ଏହାକୁ ନେଇ ବିଧିବଦ୍ଧ ଭାବେ ଡିପିଓଟିରେ ସୂଚନା ଦେବେ ଏବଂ ପଦକ୍ଷେପ ପାଇଁ ବି ଅନୁରୋଧ କରିବେ। ଏ ଘଟଣାରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, କିନ୍ତୁ ଏହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାଲୁଛି ବୋଲି ପ୍ରଚାର ହେଉଛି। ସେଥିପାଇଁ କେନ୍ଦ୍ରକୁ ଜଣାଇବାକୁ ପଡ଼ିବ। ଅପରାଜିତାଙ୍କ ଏହି ମନ୍ତବ୍ୟ ପରେ ପାଣ୍ଡିଆନଙ୍କୁ ସେ ସିଧା କାଉଣ୍ଟର କରିବା ପାଇଁ ଅଣ୍ଟା ଭିଡ଼ିଲେଣି ବୋଲି ବାରି ହୋଇପଡୁଛି। ତେବେ ଦେଖାଯାଉ ପାଣ୍ଡିଆନଙ୍କୁ ଅପରାଜିତା କାଉଣ୍ଟର କରିପାରୁଛନ୍ତି ନା ପାଣ୍ଡିଆନ ଆଗକୁ ବଢ଼ି ଚାଲୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।